ସେଇଠି 1920 ଜାନୁଆରୀ 28 ତାରିଖର ୟଙ୍ଗ ଇଣ୍ଡିଆ ଇଂରାଜୀ ପତ୍ରିକା, ଯାହାକୁ ସମ୍ପାଦନା କରୁଥିଲେ ଗାନ୍ଧୀ, ସେଇଠି ଲେଖିଥିଲେ ଯେ ମୁଁ ବାବୁ ବ୍ରଜସୁନ୍ଦର ଦାସଙ୍କ ଚିଠି ପାଇଛି ଏବଂ ପ୍ରକୃତରେ ସେ ଯାହା ଲେଖିଛନ୍ତି ତାଙ୍କ ଯୁକ୍ତି ଠିକ୍। ତେଣୁ ଏକଥା ଆମେ ଅସ୍ମିତା କଥା କହିଲା ବେଳେ ଆମେ ଯେଉଁ ମାଟିରେ ଠିଆ ହେଇଛୁ, ଯେଉଁ ଯାଜପୁର ମାଟି, ମହାଭାରତ ଯୁଗରୁ ଆରମ୍ଭ କରି ବୈତରଣୀ ପର୍ଯ୍ୟନ୍ତ ଧର୍ମ, ଇତିହାସ, ପରମ୍ପରା, ସଂସ୍କୃତି, ରାଜନୀତିରେ ଯାଜପୁର ମାଟିର ଅସ୍ମିତା, ଅସ୍ତିତ୍ୱକୁ ପ୍ରଥମେ ସ୍ୱୀକାର କରିବାକୁ ପଡ଼ିବ। ଏବଂ କହିବାର ଦ୍ୱିଧା ନାହିଁ, ମୋର ସୌଭାଗ୍ୟ, ମୁଁ ଏଠିକି ଆସିବା ପୂର୍ବରୁ ହିଁ ମୁଁ ଉତ୍କଳ ପ୍ରାଣ ବ୍ରଜସୁନ୍ଦରଙ୍କୁ ପଢ଼ିବା ଆଗରୁ ଟିକେ ଟିକେ ଜାଣିଥିଲି, କିନ୍ତୁ ଭଲ ଭାବରେ ପଢ଼ିବା ପାଇଁ ସେ କ'ଣ କରିছে, କାର୍ଯ୍ୟ କରୁଛନ୍ତି, ମୁଁ ସୁଯୋଗ ପାଇନି। ଏବଂ ମୋତେ କୁହାଯାଇଛି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଅସ୍ମିତା କ୍ଷେତ୍ରରେ ଓଡ଼ିଶା ଦିବସ ପାଳନର ଗୁରୁତ୍ୱ। ସାହିତ୍ୟ ପାଇଁ ବ୍ରଜସୁନ୍ଦର ଯାହା କରିଛନ୍ତି ଆଉ କେହି କରିନାହାନ୍ତି। ସେତେ ପ୍ରଥମେ ବାହାରୁଥିଲା ବିଶ୍ୱନାଥ କରଙ୍କ ସମ୍ପାଦନରେ ଉତ୍କଳ ସାହିତ୍ୟ, ଠିକ୍ ତାପରେ ପରେ ଏବଂ ଉତ୍କଳ ସାହିତ୍ୟରେ ବିଶେଷ ଭାବରେ ପ୍ରବନ୍ଧ ବାହାରୁଥିଲା, ପ୍ରବନ୍ଧ। କିନ୍ତୁ ପ୍ରଥମ ଥର ପାଇଁ 1903ରେ ସେ ବାହାର କଲେ, 1905ରେ, ଦୁଃଖିତ, 1905ରେ ମୁକୁର, ବ୍ରଜସୁନ୍ଦର ଦାସଙ୍କ ମୁକୁର। ଏବଂ ମୁକୁରରେ ସେ ଗଳ୍ପକୁ ସ୍ଥାନ ଦେଲେ, ବିଶେଷ ଗଳ୍ପକୁ ସ୍ଥାନ ଦେଲେ। ଫକୀର ମୋହନଙ୍କ ରାଣ୍ଡିପୁଅ ଲତା, ରାହାଜାନୀ, ପାଠୋଇ ବୋହୂ, ଏସବୁ ଡାକ ମୁନ୍ସି, ଏସବୁ ଗପ ବାହାରିଥିଲା ବ୍ରଜକିଶୋର ଦାସ, ସୁନ୍ଦର ଦାସଙ୍କ ମୁକୁରରେ। କେବଳ ସେତିକି ନୁହେଁ, ଗୋପବନ୍ଧୁଙ୍କ ଅବକାଶ ଚିନ୍ତା, ବୀରକିଶୋରଙ୍କ ମୋହନ ବଂଶୀ, ଜଗବନ୍ଧୁ ସିଂହର ପ୍ରାଚୀନ ଉତ୍କଳ, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ ଏବଂ ଗୋପାଳ ଏବଂ ଗୋପୀନାଥ ନନ୍ଦ ଶର୍ମାଙ୍କର ଭାଷାତାତ୍ତ୍ୱିକ ଅନୁଶୀଳନ, ଏସବୁ ବହି, ଗୋଦାବରୀଶ ମିଶ୍ରଙ୍କର କାଳିଜାଇ, ଏସବୁ ଯେତେ ଆପଣ ଲୋକପ୍ରିୟ ଗପ କବିତା ସବୁ ଦେଖୁଛନ୍ତି, ସେ ପ୍ରକାଶ ପାଇଥିଲା ବ୍ରଜକିଶୋର ଦାସଙ୍କର ମୁକୁରରେ। ସେତିକି ନୁହେଁ, ଉପନ୍ୟାସ, ଯେଉଁ ଉପନ୍ୟାସ ଲେଖିବା ବର୍ତ୍ତମାନ ଧାରା କମିଯାଉଛି। ଆପଣଙ୍କ ଯାଜପୁର ପ୍ରଜ୍ଞାପନରେ ପ୍ରବର୍ତ୍ତିତ ଦାସ ଗୋଟିଏ ପରେ ଗୋଟିଏ ଉପନ୍ୟାସ ଲେଖୁଛନ୍ତି, ତାଙ୍କ ଅନୁଭବ କଥା ଲେଖୁଛନ୍ତି। କିନ୍ତୁ ଉପନ୍ୟାସ, କେବଳ ଉପନ୍ୟାସ ପ୍ରକାଶ କରିବା ପ୍ରତି ମାସରେ ଆରମ୍ଭ କଲେ ବ୍ରଜସୁନ୍ଦର ଦାସ ମୁକୁର ଉପନ୍ୟାସ ମାଳା। ମୁକୁର ଉପନ୍ୟାସ ମାଳାରେ ପ୍ରଥମ ଉପନ୍ୟାସ ହେଉଛି କୁନ୍ତଳା କୁମାରୀ ସାବତଙ୍କର ପରଶମଣି। ତାପରେ ପରେ ଦୟାନିଧି ମିଶ୍ରଙ୍କର ମାନଭଞ୍ଜନ, ଚିନ୍ତାମଣି ମହାନ୍ତିଙ୍କର, ଭଦ୍ର ଚିନ୍ତାମଣି ମହାନ୍ତିଙ୍କର ବୁଲା ଫକୀର, ଗୋବିନ୍ଦ ତ୍ରିପାଠୀଙ୍କର ପ୍ରମୋଦା, ଏସବୁ ଉପନ୍ୟାସ, 29ଟି ଉପନ୍ୟାସ ବାହାର କରିଛନ୍ତି ବ୍ରଜସୁନ୍ଦର ଦାସ। ଏବଂ ଓଡ଼ିଆ ଉପନ୍ୟାସରେ ଲୋକ ଉପନ୍ୟାସ ଲେଖନ୍ତୁ ସେଠି ମଧ୍ୟ ଅନୁପ୍ରେରିତ କରିଛନ୍ତି। ଏବଂ ଏହି ବ୍ରଜସୁନ୍ଦର ଦାସ ବିହାର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ମଧ୍ୟ ମେମ୍ବର ଥିଲେ 1906ରୁ 1920 ପର୍ଯ୍ୟନ୍ତ। କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ମଧ୍ୟ ସଭ୍ୟ ଥିଲେ। ତେଣୁ ବ୍ରଜସୁନ୍ଦର ଦାସଙ୍କ ଅବଦାନ ଓଡ଼ିଶା ଗଠନରେ, ଓଡ଼ିଶାର ଭାଷା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ କିଛି କମ୍ ନୁହେଁ, ଏକଥା ଆପଣଙ୍କୁ ମନେ ରଖିବା କଥା। ତେଣୁ ଉତ୍କଳ ଗୌରବ ବ୍ରଜସୁନ୍ଦର ପାଖରେ ଆପଣ ବ୍ରଜସୁନ୍ଦରଙ୍କ ଆର୍ଥର ତାଙ୍କ ଫଟୋ ଆଣିକି ସ୍ଥାପନା କରିବେ। ଏକଥା କହିଲା ପରେ ମୁଁ ଫେରି ଆସୁଛି ନିଜ ପାଖକୁ। ଆପଣ କହିବି କୋଉଠୁ ଆରମ୍ଭ କରିବି ମୋ କଥା? ପୁରୁଣା ପ୍ରାଚୀନ ଓଡ଼ିଶାରୁ ନା 24 ବର୍ଷର ନବୀନଙ୍କ ଓଡ଼ିଶାରୁ ନା 10 ମାସର ମୋହନଙ୍କ ଓଡ଼ିଶାରୁ? କୋଉଠୁ ଆରମ୍ଭ କରିବି ମୋ କଥା? ପୂର୍ବସୂରୀମାନଙ୍କ ତ୍ୟାଗ ଓ ସଂଗ୍ରାମରୁ ନା ବର୍ତ୍ତମାନର ଭୋଗ ଓ ସ୍ୱପ୍ନବିଳାସ ଭିତରୁ? ବିପ୍ଳବୀ ଓଡ଼ିଆଙ୍କ ବୀରତ୍ୱରୁ ନା ବର୍ତ୍ତମାନର ଓଡ଼ିଆଙ୍କ ଭୀରୁତାରୁ? ଓଡ଼ିଶାର ଇତିହାସରୁ ନା ଭୂଗୋଳରୁ? ଭାଷାରୁ ନା ଭାବରୁ? କୋଉଠୁ ଆରମ୍ଭ କରିବି କଥା? ପ୍ରାଚୁର୍ଯ୍ୟ ଭରା ପ୍ରକୃତିର ବିଶେଷ ଅବଦାନ, ପ୍ରାଚୁର୍ଯ୍ୟ ଭରା।